ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ସଦରର ବିଧାୟିକା କ୍ୟାଣ୍ଡିଡେଟ୍ ଭାବରେ ସିଲେକ୍ଟେଡ଼ ହେଇଛି। ସେଇଟା ହେଉଛି ମୋର କଂଗ୍ରେସର ଶ୍ରୀଯୁକ୍ତ ଲୋକସଭାର ପ୍ରାର୍ଥୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟଙ୍କର, ଶ୍ରୀକାନ୍ତ ଜେନା ମହୋଦୟ, ଶରତ ପଟ୍ଟନାୟକ ମହୋଦୟ, ସଞ୍ଜୁଗିରି ମହୋଦୟ, ସେମାନଙ୍କର ଆଶା ଆଉ ବିଶ୍ୱାସର ଭାଜନ ଫଳରେ ମୁଁ ଆଜି ବିଧାନସଭାର କ୍ୟାଣ୍ଡିଡେଟ୍ ହେଇପାରିଛି। ସେଇଟା ମୋର ଗର୍ବ ଆଉ ଗୌରବ ମଧ୍ୟ। ମୁଁ ମୋନାଲିସା ସାମଲ, ମୁଁ ଜଣେ ଅଧ୍ୟାପିକା। ମୁଁ ପିଲାମାନଙ୍କୁ ପାଠ ପଢ଼ାଏ, ତେଣୁ ପିଲାମାନଙ୍କୁ ବହୁତ କ୍ୟାରିୟର ମଧ୍ୟ ମୁଁ ଗଢ଼ିଛି। ମୋର ଛୋଟବେଳୁ ଗୋଟେ ଆଶା ଥିଲା ଯେ ଲୋକମାନଙ୍କର କେମିତି ସେବା କରିବି। ତେଣୁ ଆଜି ସମସ୍ତଙ୍କର ବିଶ୍ୱାସର ଭାଜନ ହେଇ ମୁଁ ବିଧାନସଭାର ପ୍ରାର୍ଥୀ ହେଇପାରିଛି। ସେଥିରେ ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି ମଧ୍ୟ ସମସ୍ତ ଲୋକମାନଙ୍କର ବିଶ୍ୱାସର ଭାଜନ ହେଇପାରିବି ଏବଂ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବି ଆଉ ଜୟଯୁକ୍ତ ମଧ୍ୟ ହେବି ବିଧାନସଭାର କ୍ୟାଣ୍ଡିଡେଟ୍ ହିସାବରେ।
କ'ଣ ରହିଛି ଭିଜନ ରହିବ କ'ଣ?
ମୋର ଭିଜନ ଏଇଆ ରହିବ ଯେ ମୁଁ ଯାହା ଅସୁବିଧା ସଦରରେ ବର୍ତ୍ତମାନ ଅଛି, ସଦରର ସବୁ ଅସୁବିଧାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। ନାରୀର ସଶକ୍ତିକରଣ କରିବି, ନାରୀ ସେବା କରିବି। ଆଉ ଯାହା ଆମର ଯେତେ ପଏଣ୍ଟସ୍ ଅଛି, ଯାହା କରିବାର ଅଛି, ଯେଉଁଠି ମଧ୍ୟ ସେମିତି ବହୁତ ଜାଗା ମଧ୍ୟ ଅଛି ଯେଉଁଠିକି ମୋ ସ୍ୱାମୀ କାମ ବହୁତ ବହୁତ ଜାଗା ଯାଇ ଲୋକମାନଙ୍କର ପ୍ରୋବ୍ଲେମର ସର୍ଟ ଆଉଟ୍ କରୁଛନ୍ତି। ମେଡ଼ିକାଲରେ ମଧ୍ୟ ଲୋକମାନଙ୍କର ହେଲ୍ପ କରୁଛନ୍ତି। ଆଉ ସେଠି ବହୁତ ବନ୍ୟା ହେଲେ ପାଣି ପଞ୍ଚାୟତର ପଳେଇ ଆସୁଛି। ସେ ପଞ୍ଚାୟତର ପାଣି ସବୁ ଜିନିଷର ବହୁତ ବହୁତ ବ୍ୟବସ୍ଥା ମଧ୍ୟ କରିଛନ୍ତି।
କେମିତି ନ ପଶିବ?
ଆଉ ଯାହା ବି ଅସୁବିଧା ଅଛି, ତାକୁ ସବୁ ସର୍ଟ ଆଉଟ୍ କରିବାକୁ ମୁଁ ଚେଷ୍ଟା କରିବି। ତେଣୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଫଳରେ ମୁଁ ଭଗବାନଙ୍କର, ସାଇବାବାଙ୍କ ଆଶୀର୍ବାଦରେ ଜୟଯୁକ୍ତ ହେଲେ ମୁଁ ସଦରର ପୁରା ଉନ୍ନତି, 100% ଉନ୍ନତି କରିବି ଆଉ ମୋ ୱାର୍ଡ଼ିଂସର ମୂଲ୍ୟ ମଧ୍ୟ ରଖିବି।